ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଟିଏମ୍ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଟିଏମ୍ କାର୍ଡ ଗ୍ରାହକଙ୍କୁ ଉପହାର ଦେବ ଏହି ବ୍ୟାଙ୍କ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ରଖିବେ। ଆଜିର ଯୁଗରେ ଲୋକମାନେ ଏଟିଏମ୍ ପାଇଁ ବହୁତ ଆବଶ୍ୟକତା ଅନୁଭବ କରୁଛନ୍ତି। ଲୋକମାନେ ଏଟିଏମ୍ ମାଧ୍ୟମରେ ଯେକୌଣସି ସ୍ଥାନରୁ ସହଜରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ନଗଦ ଟଙ୍କା ଉଠାଇ ପାରିବାରେ ସକ୍ଷମ ହେଉଛନ୍ତି। ଇତିମଧ୍ୟରେ ଏକ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଭଲ ଖବର ଦେଇଛି। ବର୍ତ୍ତମାନ ବ୍ୟାଙ୍କ ଦ୍ୱାରା ଏଟିଏମ୍ ନେଟୱାର୍କର ସଂଖ୍ୟା ବୃଦ୍ଧି ପାଇବ ଏବଂ ଏହାକୁ ଦ୍ୱିଗୁଣିତ କରିବାକୁ ଯୋଜନା କରାଯାଉଛି। ପବ୍ଲିକ ସେକ୍ଟର ପଞ୍ଜାବ ଏବଂ ସିନ୍ଧ ବ୍ୟାଙ୍କ ଏହାର ଏଟିଏମ୍ ନେଟୱାର୍କର ସଂଖ୍ୟାକୁ ଦୁଇଗୁଣ କରିବାକୁ ଆଗାମୀ 2 ବର୍ଷ ମଧ୍ୟରେ ପ୍ରାୟ 1600କୁ ବୃଦ୍ଧି କରିବାକୁ ଯୋଜନା କରୁଛି। ପଞ୍ଜାବ ଏବଂ ସିନ୍ଧ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ସୌରଭ କୁମାର ଶାହ ଏହି ସୂଚନା ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷରେ 50ଟି ନୂଆ ଶାଖା ଖୋଲିବାକୁ ମଧ୍ୟ ଯୋଜନା କରିଛି, ଯାହା ଏହାର ମୋଟ ନେଟୱାର୍କକୁ 1600ରୁ ଅଧିକ କରିବ। ଏବଂ ସେପଟେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଖବର ଆସିବାକୁ ଯାଉଛି। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଦେଶର ବିଭିନ୍ନ ସ୍ଥାନରେ ନୂଆ ଶାଖା ଖୋଲିବାକୁ ଯାଉଛି। ଏନେଇ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଚଳିତ ଆର୍ଥିକ ବର୍ଷରେ ହିଁ କମ୍ପାନୀ ନୂଆ ଶାଖାଗୁଡ଼ିକୁ ଖୋଲିବ। ଦେଶରେ ଏସ୍ବିଆଇର ବର୍ତ୍ତମାନ 22,405 ଶାଖା ରହିଥିବା ବେଳେ ବିଦେଶରେ 235ଟି ଶାଖା ରହିଛି। ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ନୂତନ ଭାବେ 300ଟି ଶାଖା ଖୋଲିବାକୁ ଯୋଜନା କରାଯାଉଛି। ବଡ଼ କଥା ହେଉଛି, ଚଳିତ ଆର୍ଥିକ ବର୍ଷରେ ହିଁ ନୂଆ ଶାଖାଗୁଡ଼ିକ ଖୋଲାଯିବ, ଯାହାଫଳରେ ଦେଶ ତଥା ଦେଶ ବାହାରେ ଏସ୍ବିଆଇର ମୋଟ ଶାଖା ସଂଖ୍ୟା 23,000 ଅତିକ୍ରମ କରିବ।